ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଆଜି ଜେଲରୁ ମୁକୁଳିଲେ ବିତିହୋତ୍ର ମହାନ୍ତି। 2006ରେ ପାରୋଲରୁ ଆସି ସେ ଆଉ ଫେରି ନଥିଲେ ଜେଲ୍। ବାଲେଶ୍ୱର ଜିଲ୍ଲାରେ ପୁଣି ଏକ ଅମାନବୀୟ ଘଟଣା। ଯୌତୁକ ନ ଆଣିବାରୁ ଶାଶୁ ଘର ଲୋକେ ପିଟି ପିଟି କଲେ ନବବଧୂର ହତ୍ୟା। ଅମିତଙ୍କ ଟାର୍ଗେଟରେ ଓଡ଼ିଶା। 2019 ନିର୍ବାଚନ ପାଇଁ ବିଜେପି ତାର ରଣନୀତି ପ୍ରସ୍ତୁତ କରୁଥିବା କହିଲେ ଶାହା। ବଲାଙ୍ଗୀରରେ ରେଲୱେ ବିଭାଗର ହଟହଟା। ରେଲୱେ ଲାଇନ୍ ଦୋହରୀକରଣ ପାଇଁ ଶତାଧିକ ପରିବାର ହେଲେ ବେଘର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମୁକୁଳିଲେ ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତିହୋତ୍ର ମହାନ୍ତି। ଜର୍ମାନୀ ଯୁବତୀ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିବା ବିତିହୋତ୍ର ମହାନ୍ତି ଆଜି ଜେଲରୁ ମୁକୁଳିଛନ୍ତି। ଗିରଫ ହେବା ପରେ 2006ରେ ପାରୋଲରେ ଆସି ସେ ଆଉ ଫେରିନଥିଲେ।
ଜେଲରୁ ମୁକୁଳିଲେ ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତିହୋତ୍ର ମହାନ୍ତି। ଜର୍ମାନୀ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ବିତିହୋତ୍ରଙ୍କୁ 7 ବର୍ଷ ଜେଲ ଦଣ୍ଡାଦେଶ ଦେଇଥିଲେ କୋର୍ଟ। ଆଜି ରାଜସ୍ଥାନ ଜୟପୁରର ସେଣ୍ଟ୍ରାଲ ଜେଲରୁ ସେ ମୁକୁଳିଛନ୍ତି। ମାର୍ଚ୍ଚ 31 ତାରିଖରେ ସୁପ୍ରିମକୋର୍ଟ ବିତିଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ। 2006 ମସିହାରେ ପାରୋଲରେ ଆସି ଆଉ ଜେଲକୁ ଫେରିନଥିଲେ ବିତିହୋତ୍ର। ପରେ ପୋଲିସ ତାଙ୍କୁ କେରଳରୁ ଗିରଫ କରିଥିଲା। ସେ ରାଘବ ରାଜନ ନାମରେ ଏକ ବ୍ୟାଙ୍କରେ ଚାକିରି କରୁଥିଲେ। Bureau report, metro TV.
ନାରୀ ସଶକ୍ତିକରଣ ନେଇ ବହୁ ନାରା ଶୁଣିବାକୁ ମିଳୁଥିବା ବେଳେ ଏହା କେବଳ କଥାରେ ରହିଯାଉଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଗିରାପଦାର ଗାଁରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ବୋହୂଟିକୁ ଶାଶୁଘର ଲୋକେ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଯୌତୁକ ନ ଦେଇଥିବାରୁ ଶାଶୁଘର ଲୋକେ ଏପରି କାଣ୍ଡ ଘଟାଇଥିବା କହିଛନ୍ତି।
ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଘିରାପଦାର ଗାଁରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ଗତକାଲି ରାତିରେ ପିଟି ପିଟି ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ମୃତାଙ୍କ ନାମ ରଞ୍ଜିତା ସେଠୀ। ତାଙ୍କୁ 19 ବର୍ଷ ବୟସ ହେବ। 4 ମାସ ପୂର୍ବରୁ ଅଘିରାପଦାର ବସନ୍ତ ସେଠୀଙ୍କ ସହ ତାଙ୍କ ବିବାହ ହୋଇଥିଲା। ମୃତ ରଞ୍ଜିତାଙ୍କ ବାପାଙ୍କ କହିବା ଅନୁସାରେ ବାହାଘର ବେଳେ ଯୌତୁକ ବାବଦକୁ ସେ 1 ଲକ୍ଷ ଟଙ୍କାରୁ 50,000 ଦେଇଥିବା ବେଳେ ଆଉ 50,000 ଦେଇପାରିନଥିଲେ। ତେବେ ଏନେଇ ଶ୍ୱଶୁର ଘର ଲୋକେ ବାରମ୍ବାର ଟଙ୍କା ଦାବି କରୁଥିବା ବେଳେ ରଞ୍ଜିତାଙ୍କ ଉପରେ ନାନା ଅତ୍ୟାଚାର କରୁଥିଲେ। ତେବେ ଗତକାଲି ସେମାନଙ୍କ ଅତ୍ୟାଚାର ସହି ନପାରି ତାଙ୍କ ଝିଅର ମୃତ୍ୟୁ ଘଟିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ପୋଲିସ ରଞ୍ଜିତାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ମୃତ ରଞ୍ଜିତାଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଗିରଫ କରିଛି। ବାଲେଶ୍ୱରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯାଜପୁରରେ ସମ୍ମିଳନୀରେ ଯୋଗଦେଇ ବିଜେପିର ହାତକୁ ମଜବୁତ କରିବା କଥା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହା କହିବା ସହ ରାଜ୍ୟ ସରକାରଙ୍କ ଉପରକୁ ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି। ଆଗାମୀ 2019 ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ତାର ରଣନୀତି ପ୍ରସ୍ତୁତ କରୁଛି ବୋଲି ଅମିତ ଶାହା ତାଙ୍କ ଉଦ୍ବୋଧନରେ ବକ୍ତବ୍ୟ ଦେଇଛନ୍ତି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯାଜପୁରରେ ଥିବା ସମ୍ମିଳନୀରେ ଯୋଗଦେଇ ବିଜେପିର ହାତକୁ ମଜବୁତ କରିବା କଥା କହିଥିଲା ବେଳେ ରାଜ୍ୟର ବିଜେଡି ସରକାର ଓଡ଼ିଆ ଯୁବକମାନଙ୍କୁ କିପରି ନିକମ୍ମା କରିଛନ୍ତି, ଯାହାଦ୍ୱାରା ଅନେକ ଶିକ୍ଷିତ ବେକାର ଯୁବକ କାମ ନ ପାଇ ବାହାରକୁ ଯାଉଛନ୍ତି ବୋଲି କହିଛନ୍ତି। ଏପରି କହିବା ସହ ରାଜ୍ୟ ସରକାରଙ୍କ ଉପରକୁ ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଜନତା ଯେପରି ଭାବେ ବିଜେପିକୁ ବହୁମତ ଦେଇଛନ୍ତି, ସେଥିପାଇଁ ଆଗାମୀ 2019 ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ତା ରଣନୀତି ପ୍ରସ୍ତୁତ କରୁଛି। ଅମିତ ଶାହା ଯାଜପୁର ଓ ପାଣିକୋଇଲିଠାରେ 9ଟି ଜିଲ୍ଲାର କର୍ମକର୍ତ୍ତାଙ୍କୁ ଭେଟିବା ସହ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେଇ ଜନସାଧାରଣଙ୍କୁ ନବୀନଙ୍କ ଭାବମୂର୍ତ୍ତି ବିଷୟରେ ବଖାଣିଥିଲେ ଏବଂ ଶେଷରେ କହିଥିଲେ, ଓଡ଼ିଶାରେ କ'ଣ ନାହିଁ? ଖଣି, ପାଣି, ଜମି, ଜଙ୍ଗଲ ଭରପୁର ଥିବାବେଳେ ଏଠାକା ଯୁବକ ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀରେ କାମ କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର 120 କୋଟି ଟଙ୍କା ଦେଇଥିବା ବେଳେ କ'ଣ ହୋଇଛି ବିକାଶ? ଏବଂ ଆଗାମୀ 2019ରେ ବିଜେପି ସଂଖ୍ୟା ଗରିଷ୍ଠତା କରି ସରକାର କରିବା କଥା କହିଥିଲା ବେଳେ ବିଜେଡି ମନ୍ତ୍ରୀ ଦାମ ରାଉତ ସ୍ୱପ୍ନ ଦେଖିବାକୁ ମନା ନାହିଁ ବୋଲି କହିଥିଲେ। Bureau report, metro TV.
ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା।
ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସାହାରପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ିକାପଦା ଗ୍ରାମର ମରୁଡ଼ି ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି 224 ଜଣ ଚାଷୀ, ଯାହାର ପ୍ରତିବାଦରେ ତହସିଲ ସମ୍ମୁଖରେ ସେମାନେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଥାଶୀଘ୍ର ମରୁଡ଼ି ସହାୟତା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ସାହାରପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ିକାପଦା ଗ୍ରାମ ପଞ୍ଚାୟତରେ ଆବେଦନ କରି ମରୁଡ଼ି ସହାୟତା ପାଇବାରୁ ବଞ୍ଚିତ ହୋଇଥିବା 224 ଜଣ ଚାଷୀ ଏବଂ ତାଙ୍କର ସମର୍ଥକମାନେ ସାହାରପଡ଼ା ତହସିଲ ସମ୍ମୁଖରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 300ରୁ ଉର୍ଦ୍ଧ୍ୱ ଚାଷୀ ସରକାରଙ୍କର ଚାଷୀ ମାରଣା ନୀତି ବିରୋଧରେ ରାଜସ୍ୱ ନିରୀକ୍ଷକଙ୍କ ଅବହେଳା ଯୋଗୁଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ବାକି ରହିଥିବା ଚାଷୀଙ୍କୁ ମରୁଡ଼ି ସହାୟତା ତୁରନ୍ତ ପ୍ରଦାନ କରିବା ପାଇଁ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ଏହାପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ ସହ ଦାବି ପୂରଣ ପାଇଁ 5 ଦଫା ସମ୍ବଳିତ ଏକ ଦାବିପତ୍ର ତହସିଲଦାରଙ୍କର ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ମୋହିନୀ କୁମାର ନାୟକଙ୍କୁ ପ୍ରଦାନ କରିଛନ୍ତି। ଏହି ଗଣବିକ୍ଷୋଭର ନେତୃତ୍ୱ ନେଇଥିବା ସୁନାରାମ ମାଝୀ, ହରିଶ୍ଚନ୍ଦ୍ର ମହାନ୍ତ, ପ୍ରଦୀପ ମହାନ୍ତ, ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ମହାନ୍ତ ଏବଂ ବିଜେପିର ଯୁବ ନେତା ସୁଭାଷ ଚନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ଚାଷୀମାନଙ୍କୁ ଉଦ୍ବୋଧନ ଦେଇ ଓଡ଼ିଶା ସରକାର ଓ ତହସିଲ ପ୍ରଶାସନ ବିରୋଧରେ ବର୍ଷିବା ସହ ଯଥାଶୀଘ୍ର ମରୁଡ଼ି ସହାୟତା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ତହସିଲର 6 ଗୋଟି ରାଜସ୍ୱ ନିରୀକ୍ଷକଙ୍କ ଅବହେଳା ଯୋଗୁଁ ଠିକଣା ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ପ୍ରଦାନରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ଏହି ବ୍ଲକର 5000ରୁ ଉର୍ଦ୍ଧ୍ୱ ଚାଷୀ ମରୁଡ଼ି ସହାୟତା ପାଇବାରୁ ବଞ୍ଚିତ ହୋଇଥିବାର ଜଣାଯାଇଛି। ଏହି ଗଣବିକ୍ଷୋଭ ସମୟରେ ପାଟଣା ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ ଏବଂ ସାହାରପଡ଼ା ଫାଣ୍ଡି ଅଧିକାରୀ ଅଶୋକ କୁମାର ପହି ଉପସ୍ଥିତ ଥାଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ମସିହାର ଯେଉଁ ମରୁଡ଼ି ଇଏର ସମସ୍ତେ ପାଇଲେ, ଆମେ ବି ଆପ୍ଲାଏ କରିଥିଲୁ, କିନ୍ତୁ ଆମର ଏମିତି ଇଏ ଯେ ଆମର ସେ କାକା ପଡ଼ୁ କାହାରି ଲିଷ୍ଟରେ ନାହିଁ। 2 ବର୍ଷ ହେଲାଣି, ତମେ କୋଉଠି ଅଟକି ଯାଇଛି, କ'ଣ ହେଇଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ସେଇଥିପାଇଁ ଆମେ ଅଫିସ ଯୋଉ ତହସିଲଦାର ସେ କୋଉଠି ଅଟକେଇଛନ୍ତି ନା କ'ଣ କରିଛନ୍ତି ନା ସେ ଉପରକୁ ଦେଇଛନ୍ତି କି ନାହିଁ।
କ'ଣ ହେଇଥିଲା ଆଜି ଖଡ଼ିକାପଦା ଜିପିର ଆସିଥିଲେ?
ମରୁଡ଼ି ସହାୟତା ପାଇଁ ତାଙ୍କର ଯେଉଁ ଆପ୍ଲିକେସନ୍ କରିଥିଲେ, ତା ଭିତରୁ କିଛି ରହିଯାଇଥିଲେ ବୋଧହୁଏ ସମ୍ଭବତଃ। ତ ଯେଉଁମାନେ ପାଇପାରିଲେ ନାହିଁ ବା ଯେଉଁମାନେ ରହିଯାଇଥିଲେ, ତାଙ୍କ ଦାବିପତ୍ର ଦେଇକି ଗଲେ। ଆମେ ସେ ଦାବିପତ୍ରଟା ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଦେବୁ। ଗଭର୍ଣ୍ଣମେଣ୍ଟ ଲେବୁଲରେ, ସରକାର ଲେବୁଲରେ ଯାହା ଡିସିସନ୍ ହେବ, ସେ ଅନୁସାରେ କାର୍ଯ୍ୟକାରୀ।
ପ୍ରକୃତରେ ଏଇ ପ୍ରଶାସନର ଅବହେଳା କାରଣରୁ ବହୁତ ଲୋକ ମରୁଡ଼ି ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି, ଦୀର୍ଘ 2 ବର୍ଷ ହେଇଗଲାଣି। ତେଣୁ ବାଧ୍ୟ ହୋଇ ଆଜି ଗୋଟିଏ ପଞ୍ଚାୟତ ମାତ୍ର, ଖଡ଼ିକାପଦା ପଞ୍ଚାୟତ, 216 ଜଣ ଚାଷୀ ମରୁଡ଼ି ପ୍ରାପ୍ୟରୁ ବଞ୍ଚିତ ହୋଇଛନ୍ତି। ତ ସେଇ କାରଣରୁ ଆଜି ଆମେ ମାନେ ତହସିଲଦାରଙ୍କର ଅଫିସକୁ
କୁମାର ମହାନ୍ତ, ଖଡ଼ିକାପଦା ହେଉଛି ମୋର ଜିପି, ଭିଲେଜ ହେଉଛି ପୁରୁଣାପାଣି।
ଆଜ୍ଞା, କ'ଣ ହେଇଛି ଆପଣଙ୍କର କାର୍ଯ୍ୟ?
ଆମ୍ଭେ ଆଜି ମରୁଡ଼ିର ପଇସା ପାଇବା ହେତୁ ବଞ୍ଚିତ ଥିବାରୁ ଆମ୍ଭେ ଆଜି ରାଲି 224 ଜଣ ଖଡ଼ିକାପଦା ଜିପିର ଆଜି ସାହାରପଡ଼ା ଫାଣ୍ଡି ପାଖରୁ ଏବଂ ଅରଗଛ ପର୍ଯ୍ୟନ୍ତରୁ ଆମେ ରାଲି କରି ଆଜି ଦାବିଦାର କରିବା ପାଇଁ ଆସିଛୁ ତହସିଲଦାର ଅଫିସକୁ। ତ ସେଇ ମରୁଡ଼ି ପଇସା ବଞ୍ଚିତ କ'ଣ ପାଇଁ ରହିଲୁ ଏବଂ ଆମେ କେଉଁଥିପାଇଁ ରହିଛୁ, କାହାର ଅବଗତ ଯୋଗୁଁ ଆମେ ଏଇ ମରୁଡ଼ିର ବଞ୍ଚି ରହିଛୁ, ସେଇଟା ଆମର ଜାଣିବା ଦରକାର। ଆମେ ଯେଉଁ
ପାଟଣା ବ୍ଲକରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଜମିବିହୀନ ପରିବାରଙ୍କ ଉପରେ ରେଲୱେ ବିଭାଗର ହଟହଟା। ରେଲୱେ ଲାଇନ୍ ଦୋହରୀକରଣ ଓ ଅନ୍ୟାନ୍ୟ ଉନ୍ନତିମୂଳକ କାମ ପାଇଁ ରେଲୱେ ଜମିରେ ବସବାସ କରୁଥିବା ଜମିହୀନମାନଙ୍କୁ ଖାଲି କରାଯାଉଛି। ଫଳରେ ଶତାଧିକ ପରିବାର ଜମି ଓ ଘର ବିହୀନ ହୋଇପଡ଼ିଛନ୍ତି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଅନେକ ବର୍ଷରୁ ରେଲୱେ ଜମିରେ ବସବାସ କରି ଆସୁଥିବା ଜମିବିହୀନ ପରିବାରଙ୍କ ଉପରେ ବର୍ତ୍ତମାନ ରେଲୱେ ପକ୍ଷରୁ ସତେ ଯେପରି ବଜ୍ରପାତ ହୋଇଛି। କାରଣ ରେଲୱେ ଲାଇନ୍ ଦୋହରୀକରଣ ଓ ଅନ୍ୟାନ୍ୟ ଉନ୍ନତିମୂଳକ କାମ ପାଇଁ ରେଲୱେ ଜବରଦଖଲ ଜମି ଖୋଳାଯାଇଛି।
ରେଲୱେ ଜବରଦଖଲ ଜମି ଖାଲି କରାଯାଇଛି, ଯେଉଁଥିପାଇଁ ଶତାଧିକ ପରିବାର ବର୍ତ୍ତମାନ ଜମି ଓ ଘର ବିହୀନ ହୋଇପଡ଼ିଛନ୍ତି। ଏନେଇ କଣ୍ଟାବାଞ୍ଜି ମଣ୍ଡଳ ବିଜେପି ସଭାପତି ମୁରାରୀ ଲାଲ ଅଗ୍ରୱାଲଙ୍କ ସଭାପତିତ୍ୱରେ ଏକ ରାଲି ସ୍ଥାନୀୟ ତହସିଲ ଅଫିସରେ ପହଞ୍ଚିଥିଲା। ସରକାରୀ ଯୋଜନା ଅନୁସାରେ ଜମିବିହୀନଙ୍କୁ 4 ଡିସିମିଲ ସରକାରୀ ଜମି ଦେବା ପାଇଁ ଏକ ଦାବିପତ୍ର ତହସିଲଦାରଙ୍କୁ ଦେବା ସହ ଜମି ପାଇଁ ଆବେଦନ ପତ୍ର ମଧ୍ୟ ଦିଆଯାଇଥିଲା। ସ୍ଥାନୀୟ ତହସିଲଦାର ଆଶ୍ୱସ୍ତି ଦେଇଛନ୍ତି ଯେ ଆଗାମୀ ମାସ ପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ସରକାରୀ ନିୟମ ଅନୁସାରେ ଜମି ବଣ୍ଟନ କରାଯିବ।
ତାଙ୍କୁ ବସବାସ କରିବା ପାଇଁ ବହୁତ ଅସୁବିଧା ହେଉଛି। ତାଙ୍କର ଘର ମାନେ ରେଲୱେରେ ନୂଆ ଲାଇନ୍ ବନବାକୁ ଡହିଗଲାନି। ତାଙ୍କ ନୂଆ ଘର ବନାଇବା ପାଇଁ ଅତି ଶୀଘ୍ର ଜମିଟା ଦିଆଯାଉ।
ସ୍ଥାନୀୟ ତହସିଲଦାରଙ୍କ କ'ଣ ଆଶ୍ୱାସନା ରହିଲା ସାର୍?
ତହସିଲଦାର ଆଜ୍ଞା ଆମକୁ 7 ଦିନ ଭିତରେ ଜବାବ ଦେବି କହିଛନ୍ତି। ଆମେ ସାକ୍ଷାତ କରିବୁ ଆଉ ତାଙ୍କୁ ପୁଣି ଡିମାଣ୍ଡ କରିବୁ ଯେ ଜାଗାଟା ଦିଆଯାଉ।
ତେଣୁ ଯେ ସବୁ ଯେତେ ଆପ୍ଲିକେସନ୍ ଆସିଛି, ତାହାର ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ସରକାରର ଗାଇଡ଼ଲାଇନ୍ରେ ଯେଉଁଗୁଡ଼ାକ ଆସିବ, ସରକାର ଯେଉଁ କହିଛି ଯେ ଯାହାର ବାର୍ଷିକ ଆୟ 40,000ରୁ କମ୍ ହେଇଥିବ, ଯାହାର କୌଣସି ଜାଗାରେ ଘର ଡିହ ନଥିବ କିମ୍ବା ଜମିବାଡ଼ି ନଥିବ, ସେମାନଙ୍କ ପାଇଁ ବାସଗୃହ ଦିଆଯିବ କି ମତଲବ ଏ 4 ଡିସମିଲ୍ ଜାଗା ଦିଆଯିବ। କିନ୍ତୁ ଆମ ସହରରେ, କଣ୍ଟାବାଞ୍ଜି ସହରରେ ସରକାରୀ ଜାଗା କୌଣସି ଜାଗା ଖାଲି ନାହିଁ। ଯାହା ବି ଅଛି ସରକାରୀ ଜାଗା ସବୁ ଏନକ୍ରୋଚ୍ ହେଇକି ଅଛି। ତେଣୁ ଯେଉଁମାନେ ପ୍ରକୃତିରେ ବାସହରା ହେଇଛନ୍ତି ଏବଂ ପ୍ରକୃତିରେ ଘରଟିହ ଚାହୁଁଛନ୍ତି, ସେମାନଙ୍କୁ ଆମର ଗ୍ରାମାଞ୍ଚଳରେ ସରକାରୀ ଜାଗାରେ ତାଙ୍କୁ ପ୍ରଦାନ କରାଯିବ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହେଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।